ଟେଲିଭିଜନ ଚ୍ୟାନେଲ୍ ପାଇଁ ଆକ୍ଚୁଆଲି ଚାରୋଟି ଟେଲିଭିଜନ ଚ୍ୟାନେଲ୍ କରିବା ପାଇଁ ବହୁତ ବଡ଼ ଇନଫ୍ରାଷ୍ଟ୍ରକ୍ଚର, ବହୁତ ମ୍ୟାନ୍ ପାୱାର, ବହୁତ ଗୁଡ଼ିଏ ସିରିଏଲ୍, ରିଏଲିଟି ଶୋ, ଏସବୁ ପାଇଁ ଆମର ଟିକେ ସେଥିରୁ ଦୂରେଇ ଯାଇଥିଲୁ। କିନ୍ତୁ ଏବେ ଆକ୍ଚୁଆଲି ଆମେ ପୁଣି ରେଗୁଲାର ଫିଲ୍ମ କରିବୁ। ଏଇଟା ଆମର ଛିରେ ନନୀରେ ପୁଣି ଆମେ ଆଉଥରେ ରି ଏଣ୍ଟ୍ରି ଆମର ହେଲା। ଦେଖନ୍ତୁ, ଶିବାନୀ ତ ବହୁତ ବଡ଼ ବଡ଼ ଫିଲ୍ମ କରିଛନ୍ତି, ବହୁତ ବଡ଼ ବଡ଼ ଷ୍ଟାରଙ୍କ ସହିତ କରିଛନ୍ତି। କିନ୍ତୁ ମୁଁ ପର୍ଟିକୁଲାରଲି କହିବି ଶୈଳେନ୍ଦ୍ର ଆକ୍ଚୁଆଲି ଏଇ ଫିଲ୍ମରେ ସେ ଏତେ ଗୋଟେ ବଢ଼ିଆ ରୋଲ୍ ପାଇଛନ୍ତି ଆଉ ଏତେ ବଢ଼ିଆ କ୍ୟାରେକ୍ଟର ଆଉ ସିଏ ଏତେ ଭଲ କରିଛନ୍ତି। ଶୈଳେନ୍ଦ୍ରକୁ ପ୍ରଥମ ଥର ପାଇଁ ଗୋଟେ ନୂଆ ଅବତାରରେ ଦର୍ଶକ ଦେଖିବେ ଏବଂ ଜାଣିବେ ଯେ ଶୈଳେନ୍ଦ୍ରଙ୍କ ଭିତରେ ଏତେ ଟ୍ୟାଲେଣ୍ଟ ଅଛି ଖୁଦି ହେଇକିରି, ସେ ଏଇ ଫିଲ୍ମରେ ମଧ୍ୟ ଜାଣିବେ। ଆଉ ବୋଉ ବୁଟୁ ଭୂତ ତ ଜାଣିଛନ୍ତି, ଯାହା ବି କଲା କମାଲ କଲା ଆପଣଙ୍କର। ତାପରେ ପରେ ମଧ୍ୟ ନବକଳେବର ସେ ମଧ୍ୟ ହିଟ୍ ହେଲା। ଆଉ ଯଦି ପ୍ରଭୁ ଜଗନ୍ନାଥ ଚାହିଁବେ, ଦର୍ଶକ ଚାହିଁବେ, ଆପଣମାନେ ଚାହିଁବେ, ଏଇ ମୁଭି ମଧ୍ୟ ବ୍ୟାକ୍ ଟୁ ବ୍ୟାକ୍ ଗୋଟେ ତିନିଟା ମୁଭି ଗୋଟେ ହିଟ୍ ହେଇକିରି ଗୋଟେ ଚହଳ ସୃଷ୍ଟି କରିବ ଓଡ଼ିଶାରେ। ଆଉ ମୋତେ ଲାଗୁଛି ଦର୍ଶକମାନେ ବହୁତ ଅତି ମାତ୍ରାରେ ଫେରିଲେଣି ଓଡ଼ିଆ ଫିଲ୍ମ ଦେଖିବା ପାଇଁ। ଏଇଟା ବହୁତ ଭଲ ସମୟ, ଗୋଟେ ଆମର ସୁବର୍ଣ୍ଣ ଯୁଗ ପୁଣି ଥରେ ଫେରିଲା ବୋଲି କହିବି ଓଡ଼ିଆ ସିନେମାରେ।